ଆମେ ଏଠିକି ଆସିଲୁ, ବନ୍ୟା ବହୁତ ଦିନ ହେଲା ପଳେଇଲାଣି। ଆମର ହେଉଛି 16 ନମ୍ବର 17 ନମ୍ବର ୱାର୍ଡ଼ ପାଣି ଘେରରେ ଥିଲୁ। ଏଣୁକରି ଆମକୁ ଚୁଡ଼ା ଗୁଡ଼ ସେତେବେଳେ ବି ଦେଇଥିଲେ ନେଇକି ପ୍ରଶାସନିକ ସ୍ତରରେ। ଏବେ ଆମେ ଜାଣୁଛୁ ଯେ ଆମର ହେଉଛି ପ୍ୟାକେଜ ଘୋଷଣା ହେଇଛି, ଆମକୁ ଦେଉନାହାନ୍ତି। ଆସିକି ମାସେ ଦେଢ଼ ମାସ ହେଲାଣି। ସେ ଉଦ୍ଦେଶ୍ୟରେ ଆସିକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରେ ଆମେ ଅଭିଯୋଗ ଫର୍ଦ୍ଦ କରିଛୁ। 50 କିଲୋ ଚାଉଳ 500 ଟଙ୍କା ଦେବାର ଯେମିତି ସବୁ ବିଧିବିଧାନ ସମସ୍ତଙ୍କ ପାଇଁକି ହେଇଛି ପଞ୍ଚାୟତ ସ୍ତରରେ, ଆମ ପାଇଁକି ସେମିତି ହେଇଛି ବୋଲିକି ଆମକୁ ଶୁଣିବାକୁ ପାଇଲୁ, କିନ୍ତୁ ସେମାନେ ଆମକୁ ଦେଉନାହାନ୍ତି ବୋଲିକି ଆମେ ତାଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଛୁ। ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଖୁବ୍ ଶୀଘ୍ର ଆମେ ହେଉଛି ପଠେଇଛୁ, ଆଣିକି ଦେବୁ ବୋଲିକି ସେ କହିଛନ୍ତି।
ବନ୍ୟାରେ ଆମେ ବୁଡ଼ିଥିଲୁ। ବନ୍ୟାରେ ଯେମିତି ବୁଡ଼ିଥିଲୁ, କଲେକ୍ଟର ନିଜେ ଯାଇଛନ୍ତି ଛାତି ପାଇରେ ଗାଡ଼ି ନେଇକି, ନିଜେ ଦେଖିଲେ ଯେ ଏଇ ଲୋକ ବନ୍ୟାରେ ଅଛନ୍ତି। ତାପରେ ଆମ ପାଇଁ ଚାଉଳ ସେମାନେ କଲେ 50 କିଲୋ ଚାଉଳ 500 ଟଙ୍କା। ସେମାନେ ଆମ ପାଇଁ ଚାଉଳ ଆସିଲା, ସେମାନେ ଆମକୁ ଦେଲେ ନାହିଁ। ନଦେବା ହେତୁ ପଞ୍ଚାୟତରେ ପାଇଲେ, ଆମେ ପାଇଲୁନି। ଆମେ ହେଇ ସକାଶେ ଆସିଛୁ ତାଙ୍କ ପାଇଁ ଆପତ୍ତି କରିବାକୁ। ହେଲେ ସେ ଯାଇଥିଲେ ଭିତରକୁ, କିଛି କହିଦେବେ ଦେବେ କି ନଦେବେ ବୋଲି ସେ। ହଁ, ଆମେ ଦାବି କରୁଛୁ ଆମର 500 ଟଙ୍କା ଦିଅନ୍ତୁ, 50 କିଲୋ ଚାଉଳ ଦିଅନ୍ତୁ। ଆମେ ଡାଙ୍ଗିବିଡ଼ା ମନ୍ତୁରୀ ସାହି ଆସିଛୁ।
ସେ ତାଙ୍କର ସମସ୍ୟା ଆମ ପାଖେ ଉପସ୍ଥାପିତ କରୁଛନ୍ତି। ସମସ୍ୟା ରିଲିଫ ଯେଉଁ ଇଏ ଗୁଡ଼ିକ ଆମ ବିଗତ ବନ୍ୟାରେ କ୍ଷତିଗ୍ରସ୍ତ ହେଇଛି, ଯେଉଁ ୱାର୍ଡ଼ ସେଇଥିପାଇଁ ରିଲିଫ ପାଇଁ ହେଉଛି। ରିଲିଫ ପାଇଁ ଆମେ ରେକମେଣ୍ଡେସନ୍ ଆମେ ପଠେଇଛୁ, ଭେରିଫିକେସନ୍ ଲିଷ୍ଟ ଖୁବ୍ ଶୀଘ୍ର ଆସିଗଲେ ଆମେ ରିଲିଫ ଦେବୁ। ପ୍ରଥମରୁ ଆମେ ବି ଡ୍ରାଏ ଫ୍ରୁଟ୍ସ ଦେଇଛୁ, ତାଙ୍କର ସବୁ ବିଚାରାଧୀନ ଅଛି, ହେଇଯିବ। ଆଜି ସେ ମେମୋରାଣ୍ଡମ୍ ଦେବାକୁ ଆସିଛନ୍ତି। ମେମୋରାଣ୍ଡମ୍ ଦେଲେ ସେ 50 କେଜି ଚାଉଳ 500 ଟଙ୍କା ଯେଉଁ ଆମ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ପ୍ୟାକେଜ୍ ରହିଛି, ସେଟାକୁ ଯଥାଶୀଘ୍ର ଯୋଗାଇ ଦେବାକୁ ସେ ମେମୋରାଣ୍ଡମ୍ ଦେଇଗଲେ ଆମେ ପରସୁ କରୁଛୁ ଜିଲ୍ଲା ଅଫିସରେ। ମାନେ ରିଲିଫ ମ୍ୟାଟର ତ ବହୁତ ଅର୍ଜେଣ୍ଟଲି ହୁଏ, ତେଣୁ ମୁଁ ଆଜି କଥାବାର୍ତ୍ତା ହେବି ମୁଁ ଜିଲ୍ଲା ଅଫିସ ସାଙ୍ଗେ, ଖୁବ୍ ଶୀଘ୍ର ହେଇଯିବ।